ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରତ୍ୟାଶା ପ୍ରିୟଦର୍ଶିନୀ। ମୁଁ ଆଜି ଆପଣଙ୍କ ସାମ୍ନାରେ ଗୋଟେ ଆକ୍ଟିଂ କରିବାକୁ ଯାଉଛି, ଯେଉଁଥିରେ କି ଶିଖାଯାଉଛି ନ୍ୟୁବର୍ଣ୍ଣ ବେବିର କେମିତି ଘରେ ଖିଆଲ ରଖାଯିବ। ସେଇଥିରେ ତିନି ଜଣ ଅଛନ୍ତି, ବୋହୂ, ବୋହୂର ଶାଶୁ ଆଉ ଡକ୍ଟର। ଚାଲନ୍ତୁ ଷ୍ଟାର୍ଟ କରିବା। ମା, ମା, ଦେଖିଲ ଦେଖିଲ, ମୋ ପୁଅର କ'ଣ ହେଉଛି? ଖାଲି କାନ୍ଦୁଛି, ଜମା ଚୁପ୍ ହେଉନି, ତା ପେଟ ଖାଲି ମୋଡ଼ି ମୁଡ଼ା ହେଉଛି। ଆଲୋ, କ'ଣ ହେଲା ଲୋ? ଗୋଟେ ମାଟେ ହେଇକି ବୁଝିପାରୁନୁ କ'ଣ ହେଲା ଛୁଆର? ତାର ପେଟ ନ ପୁରିକି ସେମିତି ହେଉଛି। ତାକୁ ଗାଈ କ୍ଷୀର ନହେଲେ ମହୁ ପାଣି ଦେଇଦେଲେ ଠିକ୍ ହେଇଯିବ। ନା ନା ମା, ଡକ୍ଟର ବାବୁ ବା କହିଥିଲେ 6 ମାସ ହେଲା ଯାଏଁ କିଛି ଦେବନି ମା କ୍ଷୀର ଛଡ଼ା। ଚାଲ, ଆମେ ତାକୁ ଡକ୍ଟର ହସ୍ପିଟାଲ ନେଇକି ଯିବା। ଏଇ ହାଇଟେକ୍ ହସ୍ପିଟାଲଟା ତ ପାଖରେ, ଚାଲ ନେଇକି ଯିବା। ଡକ୍ଟର ବାବୁ, ଡକ୍ଟର ବାବୁ, ଦେଖିଲେ ମୋ ପୁଅର କ'ଣ ହେଉଛି? ଆଚ୍ଛା, କେତେବେଳେ ଖାଇବାକୁ ଦେଇଥିଲେ? 2 ଘଣ୍ଟା ପୂର୍ବରୁ। ଆଚ୍ଛା, ତାପରେ କ'ଣ କଲେ? ଶୁଏଇଦେଲେ। ସେଇଠି ହେଲା ଭୁଲ। ମା, ମୋ କଥାକୁ ଧ୍ୟାନ ଦେଇକି ଶୁଣ। ଯେତେବେଳେ ଛୁଆ ଖାଇସାରିବ, ତାପରେ ଏମିତି ଏମିତି ଟିକେ ଧରିକି ଥାପୁଡ଼େଇ ଦେବ 10ରୁ 15 ମିନିଟ୍। ତାହା କଲେ ଛୁଆର ହଜମ ବି ହେଇପାରିବ। ଆଉ ହଁ, ଜନ୍ମ ହେବା ଛୁଆକୁ ଘଣ୍ଟା ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ମାଆର ପ୍ରଥମ କ୍ଷୀର ଦରକାର, କାହିଁକି ନା ମାଆର ପ୍ରଥମ କ୍ଷୀରକୁ କଷ କ୍ଷୀର କୁହାଯାଏ। ସେଇ କଷ କ୍ଷୀର ଛୁଆର ଇମ୍ୟୁନିଟି ପାୱାର ବଢ଼ାଏ ଆଉ ତାକୁ ରୋଗ ବାଗରୁ ବଞ୍ଚାଏ। ଆଉ ହଁ, ଯେତେବେଳେ ଛୁଆ ମା' ଠାରୁ କ୍ଷୀର ପିଉଥିବ, ସେତେବେଳେ ଛୁଆମାନେ କିଛି ପରିମାଣରେ ପବନ ମଧ୍ୟ ଖାଇଦିଅନ୍ତି। ତାକୁ ଆମ ଭାଷାରେ ଏରୋଫେଜି କୁହାଯାଏ, ଏରୋଫେଜି କୁହାଯାଏ। ଆଉ ମା ଯେତେବେଳେ ଛୁଆ ମା' ଠାରୁ କ୍ଷୀର ପିଉଥିବ, ସେତେବେଳେ ମା' ଖୁସି ଆଉ ନିରୋଗୀ ହେଲେ କ୍ଷୀରର ପରିମାଣ ମଧ୍ୟ ବଢ଼ିଥାଏ। ଆଉ ଛୁଆକୁ ଠିକ୍ ଠିକ୍ ସମୟରେ ନେଇକି ଟୀକା ଦେବ ଅଙ୍ଗନବାଡ଼ିରେ। ଆଉ ଛୁଆକୁ ଛୁଇଁଲା ପୂର୍ବରୁ ନିଜ ହାତକୁ ଭଲସେ ସାନିଟାଇଜ୍ କରିଦେବ। ଧନ୍ୟବାଦ।